ଅଭାବ ସମୟରେ ଜମିକୁ ପାଣି ଦେବା ପାଇଁ ଗଠନ ହୋଇଛି ପାଣି ପଞ୍ଚାୟତ। ପାଣି ବଣ୍ଟନ କରୁଛି ଜଳସମ୍ପଦ ବିଭାଗ, ଯାହାକି ରେଙ୍ଗାଲି କେନାଲ ଦ୍ୱାରା ପରିଚାଳିତ। ତେବେ ସୁକିନ୍ଦା କାର୍ଯ୍ୟାଳୟ ଅଧୀନରେ ଥିବା 45ଟି ପାଣି ପଞ୍ଚାୟତଗୁଡ଼ିକ ମଧ୍ୟରେ ସମନ୍ୱୟ ଅଭାବରୁ ଜଳର ସୁଷମ ବଣ୍ଟନ ହୋଇପାରୁନାହିଁ। ଫଳରେ କେତେକ ଚାଷୀ ଉପକୃତ ହୋଇଛନ୍ତି ତ ଆଉ କେତେକ ଚାଷୀଙ୍କ ଫସଲ ଅତ୍ୟଧିକ ପାଣି ଯୋଗୁଁ ନଷ୍ଟ ହୋଇଗଲାଣି। ଏଭଳି ଫସଲର ଶିକାର ହୋଇଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବଡ଼ହାଟ ଅଞ୍ଚଳର ଚାଷୀ ପରମାନନ୍ଦ ବେହେରା। ଏହି ଚାଷୀ ନିଜର 14 ଏକର 2 ଫସଲ ଜମି ମଧ୍ୟରୁ 4 ଏକର ଜମିରେ ବିରି ଚାଷ କରିଥିଲେ। 60 ଏକର ଜଳାର୍ଣ୍ଣବ ଜମିରେ ପରମାନନ୍ଦଙ୍କ 4 ଏକର ଜମିର ବିରି ଫସଲ ଉଜୁଡ଼ି ଯାଇଛି। ଖାଲି ପରମାନନ୍ଦ ନୁହନ୍ତି, ତାଙ୍କର ପାଖ ଜମିରେ ଭାଗ ଚାଷ କରିଥିବା ଓ କଲରା ଚାଷ କରିଥିବା ଅନା ମଲ୍ଲିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଉ ପଶିଗଲା, କ୍ଷତି ହେଇଗଲାନି ସବୁ, ବୁଡ଼ି ଯାଇଥାନ୍ତା ଆହୁରି ବାଦାମ ମାଣେ 2 ମାଣେ ଖଣ୍ଡେ।
ବର୍ତ୍ତମାନ କ'ଣ କ୍ଷତି ହେଲା?
ଆଉ ବିରି।
କେତେ ଜମି କରିଥିଲ?
ବିଲ ଏଇଠି ମାଣେ ଦେଢ଼ ମାଣେ ଖଣ୍ଡେ ହେବ।
ଏ ପାଣି କୁଆଡ଼ୁ ଆସିଲା?
ପାଣି ତ ରେଙ୍ଗାଳି ପାଣି ଛାଡ଼ିଲା, ଆଉ କୁଆଡ଼େ ନାହିଁ।
ଆଉ ରେଙ୍ଗାଳି ପାଣି ଯିବାକୁ ବାଟ ନାହିଁ?
ଆଉ ବାଟ ଆଉ କେଉଁଠି କାହିଁ? ତୁ ଆପଣ ଦେଖନ୍ତୁ, ଏଇ ପାଟରେ ଆସିକି ଗଦା ହେଉଛି।
ନା, ଏଇ ଯେଉଁ ପାଣି ରେଙ୍ଗାଳି ପାଣିଟା ଶେଷ ମୁଣ୍ଡ,
ଶେଷ ମୁଣ୍ଡକୁ ହେଇଠି ଏଇଠି ହଣା ହେଇ ଏଇଠିକି ପାଣିଟା କଟା ହେ ନାଇଁ, ଖସିଗଲା ସବୁ ପାଣି ଗୁଡ଼ା ଭୋଲସାଳି ହେଇକିରି ଭାଙ୍ଗିଗଲା।
କେନାଲ ଆଉ ଧାନ ଚାଷ ପରେ ବନ୍ଧା ହେଇନି।
ଆଉ ବନ୍ଧା ହେଇନା ମୂଳରୁ।
କେହି ଅଫିସର କି ପାଣି ପଞ୍ଚାୟତ ବାଲା, ପାଣି ପଞ୍ଚାୟତ ବାଲା ବି କିଛି କଲେନି।
କେହି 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 ନାହିଁ, କାହିଁ ନାହିଁ, କିଛି ନାହିଁ।
ମୌଜାରେ।
କେତେ ଏକର ଜମି ଆପଣ ଚାଷ କରିଥିଲେ?
ଏଇଟା 14 ଏକର।
ଏଇ ବିରି ଚାଷ କେତେ ଏକର କରିଥିଲେ?
ବିରି ତ 4 ଏକର।
ଏ ଯେଉଁ ପାଣି ମାଡ଼ିଗଲା, କାହିଁ ପାଣି ମାଡ଼ିଗଲା?
ସେ କେନାଲ ପାଣି ଛାଡ଼ିଲେ।
କେତେ ଦିନ ହେଲାଣି ଏମିତି କେନାଲ ପାଣି ମାଡ଼ିକି ଅଛି?
ସେ 4-5 ଦିନ ହେଲା ଛାଡ଼ିଲେଣି।
ଆଜ୍ଞା, ଏଥିରେ ଯେଉଁ ଫସଲ ହେଇଛି ଇଏ କ'ଣ ନଷ୍ଟ ହେଇଗଲାଣି?
ହଁ, 4 ଏକର ବିଲ ପୁରା ବୁଡ଼ି ସାରିଲାଣି। ଆଉ
କେତେ ବିରି ଏଇଠି ବିହନ ବୁଣିଥିଲେ?
ବିହନ ମୁଁ 1.5 କୁଇଣ୍ଟାଲ ବିରି ବୁଣିଥିଲି।
ଆଉ ଚାଷବାସ ମିଶିକି କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ତଥାପି ମୁଁ 40-50 ହଜାର ଟଙ୍କା ଖର୍ଚ୍ଚ କରିଥିଲି।
ଆଉ ଯଦି ପାଇଥାନ୍ତେ, ଅମଳ ହେଇଥିଲେ କେତେ ଟଙ୍କା?
ତଥାପି ଲକ୍ଷେ ଉପରେ ପାଇଥାନ୍ତି।
ଏବେ ଏ ଜିନିଷ ସବୁ ନଷ୍ଟ।
ନଷ୍ଟ ହେଇଗଲା।
ସରକାରକୁ କ'ଣ କହିବେ?
ଆଉ ଯାହା ଆପତ୍ତି କରିବୁ ଆଉ।
ଅପରପକ୍ଷେ ଛେଳି ପାଳନ କରୁଥିବା ପୁରୁଷୋତ୍ତମପୁର ଗ୍ରାମର 10ରୁ ଉର୍ଦ୍ଧ୍ୱ ଛେଳି ଚାଷୀ ମଧ୍ୟ ଛେଳି ଚରାଇବାକୁ ହଇରାଣ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଭୁବନ ରେଙ୍ଗାଲି କେନାଲ ଅଧୀନରେ ଥିବା ଭୁବନ ବ୍ରାଞ୍ଚ କେନାଲ ଅନ୍ତର୍ଗତ କଣପାଳ ମାଇନ୍ରେ ଘାଇ ସୃଷ୍ଟି ହୋଇଛି। ଧାନ ଚାଷ ପରେ ଖରାଟିଆ ଧାନ ପାଇଁ ଜାନୁଆରୀ ତୃତୀୟ ସପ୍ତାହରେ କେନାଲରେ ପାଣି ଛଡ଼ାଯାଇଛି। ଏହାଦ୍ୱାରା ଅନେକ ଚାଷୀ ଉପକୃତ ହୋଇଛନ୍ତି। କିନ୍ତୁ ପରମାନନ୍ଦଙ୍କ ଭଳି କିଛି ଚାଷୀଙ୍କ ଭାତ ହାଣ୍ଡି ଉଜୁଡ଼ି ଯାଇଛି। ଏନେଇ ଚାଷୀ ପରମାନନ୍ଦ କୁହନ୍ତି, ମୁଁ 4 ଏକର ଜମିରେ ବିରି ଚାଷ ପାଇଁ ପ୍ରାୟ 40,000 ଖର୍ଚ୍ଚ କରିଥିଲି। ଆଶା ଥିଲା 1.5 ଲକ୍ଷ ମିଳିବ। 5 ଦିନ ହେଲା ଅତ୍ୟଧିକ ଜଳ ଯୋଗୁଁ ବିରି ନଷ୍ଟ ମଧ୍ୟ ହୋଇଯାଇଛି।
ବନ୍ଧ ଭାଙ୍ଗିଗଲା ସାର୍, ଆମେ ଅସୁବିଧା ଚଳିବା ପାଇଁ, ଆଉ ପାଣି ନାହିଁ।
କେନାଲ ବନ୍ଧ କେତେ ଖଣ୍ଡେ ପାଣି ହେଇଯାଇଛି?
ହଁ, ହେଇରା ସବି ସାର୍, ଦେଖୁନା ପାଣି ସବି ଆଡ଼େ ପାଣି ସାର୍ ଯାଇଛି। ଆଉ ଆମେ କ'ଣ ହଇରାଣ ହଉଛୁ ଛେଳି କୁକୁଡ଼ା ଚରିବା ପାଇଁ।
କେତେ ଦିନ ହେଲାଣି ଏମିତି ହେଲାଣି?
ଆଉ 5-7 ଦିନ ଖଣ୍ଡେ ହେଇଗଲାଣି।
ଏ ପାଣି ଶୁଖିବାକୁ କେତେ ଦିନ ପୁରା ଲାଗିଯିବ?
ଏଇନା ସାର୍ ନାଗିଯିବ ଜାଣିକି ନା, ବୈଶାଖ 10ଟା ନାଗିଯିବ।
ତେଣୁ ଏମିତି ଛେଳି ଚରାଇବାକୁ ହଇରାଣ ହେବ।
ହଁ,
ଆଉ କିଛି ବାଟ ନାହିଁ ଛେଳି ଚରାଇବାକୁ।
ନାଇଁ ସାର୍।
ଅନା ମଲ୍ଲିକ 8 ଗୁଣ୍ଠ ଜମିରେ କଲରା ଚାଷ କରିଥିଲେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ପାଣି ପଶିଯିବାରୁ ଫସଲ ନଷ୍ଟ ହୋଇଯାଇଛି। ମଣିପୁର ଗ୍ରାମର ମଞ୍ଜୁ ମଲ୍ଲିକ ଛେଳି ଚାଷ କରନ୍ତି। ସବୁଦିନ ଛେଳି ଧରି ଏହି ସ୍ଥାନକୁ ଛେଳି ଆଣି ଚରାଇଥାନ୍ତି। ଜଳାର୍ଣ୍ଣବ ଯୋଗୁଁ ଛେଳି ଚରାଇବାକୁ ହଇରାଣ ମଧ୍ୟ ହେଉଛନ୍ତି। ଏନେଇ ବାଜିରାଉତ ପାଣି ପଞ୍ଚାୟତ ସଭାପତି ସଞ୍ଜୟ କୁମାର ଦାସ କୁହନ୍ତି, କେନାଲ ଭାଙ୍ଗି ଯାଇଥିବା କଥା ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲୁ। ସେ କହିଥିଲେ ଧାନ କଟା ପରେ ବନ୍ଧ ମରାମତି କରାଯିବ, ହେଲେ ତାହା ବିଭାଗୀୟ ଅନୁମତି ଯୋଗୁଁ ହୋଇପାରିନଥିଲା। ଭୁବନ ସେକ୍ସନ 4ର ଦୁଃଖ କିସ୍କୁ କୁହନ୍ତି, ମୋ ପାଖରେ ଅଭିଯୋଗ ନଥିଲା, ତଦନ୍ତ କରିବି।
ଅଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁବନ ତହସିଲ ମହୁଲପାଳ ଆର୍ଆଇ ସର୍କଲ ଅଧୀନରେ ଥିବା ରୋଡ଼ଙ୍ଗ ମୌଜା ଏବଂ ପୁରୁଷୋତ୍ତମପୁର ମୌଜା। ଏଠାରେ ଅଦିନିଆ ବନ୍ୟା ହେଇଛି। ଏ ବନ୍ୟାର କାରଣ ରେଙ୍ଗାଳି ଜଳ। ରେଙ୍ଗାଳି କେନାଲ ଦ୍ୱାରା ଯେଉଁ କଣପାଳ ମାଇନର କେନାଲ ଅଛି, ସେଥିରେ ଜଳ ଆସି ପାଖାପାଖି 60 ଏକର ଜମି ଜଳାର୍ଣ୍ଣବ ହୋଇଯାଇଛି। ସେଥିରେ 4 ଏକର ଜମିରେ ଫସଲ କରିଥିଲେ ପରମାନନ୍ଦ ବେହେରା, ଭୁବନ ବାସିନ୍ଦା। ତାଙ୍କର ଏଠି 14 ଏକର ଜମି ଅଛି। ସେଥିରୁ 4 ଏକର ଜମିରେ ଯେଉଁ ବିରି ଫସଲ କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜିକି 5 ଦିନ ହେଲାଣି ପାଣି ଏଠି ମାଡ଼ିକି ଅଛି। ଯେତେବେଳେ ବିରି ଅମଳ କରିବା ସମୟ, ସେତେବେଳେ ବିରି ଫସଲ ନଷ୍ଟ ହୋଇଯାଉଛି। ତେବେ ପରମାନନ୍ଦ ବେହେରା ମାନେ ସରକାରଙ୍କୁ ଆପତ୍ତି କରିଛନ୍ତି ଯେ ତାଙ୍କୁ ଆଉ ଫସଲ କରିବା ପାଇଁ ସୁଯୋଗ ସରକାର ଦେଲେ, ମାଗଣା ବିହନ ଯୋଗାଇ ଦେଲେ ସେ ଫସଲ କରିପାରିବେ। ତେବେ ଏଇ ବନ୍ୟାର କାରଣ ହେଉଛି ମାଳ ଆମର ରେଙ୍ଗାଳି କେନାଲ ହୁଡ଼ାକୁ ହାଣି ଦେଇଛନ୍ତି। ଏଠାରେ ଯେଉଁ ପାଣି ପଞ୍ଚାୟତ ଅଛି ସେ ବି ୟାକୁ ଦେଖୁନାହିଁ କି ରେଙ୍ଗାଳି ଜେଇ ମଧ୍ୟ ଦେଖୁନାହାନ୍ତି। ଯଦି ବନ୍ଧ ବନ୍ଧା ଯାଇଥାନ୍ତା, ତାପରେ ପାଣି ଛଡ଼ା ଯାଇଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା, 60 ଏକର ଜମି ଜଳାର୍ଣ୍ଣବ ହୋଇନଥାନ୍ତା କି ପରମାନନ୍ଦ ବେହେରା ଯେଉଁ 4 ଏକର ଜମିରୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତେ ବିରି ଫସଲ, ତାଙ୍କ ଫସଲ ନଷ୍ଟ ହୋଇନଥାନ୍ତା। ତେବେ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ସରକାରୀ ବ୍ୟବସ୍ଥା ନା ପାଣି ପଞ୍ଚାୟତ ନା ରେଙ୍ଗାଳି ଜଳସମ୍ପଦ ବିଭାଗର ବିଭାଗୀୟ ଅଧିକାରୀମାନେ? ଆପଣ କହିବେ କିଏ ଦାୟୀ ରହିବ?